କ୍ଷତି ହେଉଛି, ତାକୁ ରେଷ୍ଟୋର କରିବା ପାଇଁ ସମୟ ଲାଗୁଛି। ତେଣୁ ଇଏ ସମ୍ମିଳନୀ ମାଧ୍ୟମରେ ଆମେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିକୁ ମଧ୍ୟ ଆମେ ଅନୁରୋଧ କରିଛୁ ଯେ ଯେଉଁଟା ସବୁ ଉପରେ ଜମି ଉପରେ ଇନଷ୍ଟଲେସନ ଦେଖୁଛୁ ଆମେ, ତାର ଯଦି ଅଣ୍ଡରଗ୍ରାଉଣ୍ଡ ହେଇଯାଇ ପାରନ୍ତା, ତାହେଲେ ଇନଷ୍ଟଲେସନ ମାନେ କ୍ଷତିଗ୍ରସ୍ତ ହୁଅନ୍ତା ନାହିଁ ଏବଂ ଇନଷ୍ଟଲେସନ କ୍ଷତିଗ୍ରସ୍ତ ନହେଲେ ଆମକୁ ଯେଉଁ ରିପେୟାରିଂ କରିବା ପାଇଁ ସମୟ ଲାଗୁଛି, ଲାଗିବ ନାହିଁ। ସେ ବାବଦରେ ଆମେ କେନ୍ଦ୍ର ସରକାରଙ୍କୁ ମଧ୍ୟ 11,000 କୋଟି ଟଙ୍କାର ପ୍ରସ୍ତାବ ଦେଇଛୁ, ଯେଉଁଟାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଆମର ପ୍ରୟାସ ହେବ ଯେ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟକୁ ଆଉ ଗୋଟେ ସୋପାନ ଆଗକୁ ନେବା ପାଇଁ ଯେଉଁ ଇନଷ୍ଟଲେସନ ମାନଙ୍କର ନୂଆ ପରିସ୍ଥିତିକୁ ଦେଖିକିରି ଓଭରଗ୍ରାଉଣ୍ଡ ହେଇକିରି ଅଣ୍ଡରଗ୍ରାଉଣ୍ଡ ହେଲେ ଭଲ ହୁଅନ୍ତା, ସେ ବାବଦରେ ଆମେ ଅଧ୍ୟୟନ କରୁଛୁ। ପୃଥିବୀର ସର୍ବଶ୍ରେଷ୍ଠ ବିଜ୍ଞାନ ଏବଂ କାରିଗରୀ କୌଶଳ ଯେଉଁମାନେ ବ୍ୟବହାର କରୁଛନ୍ତି, ତାକୁ ମଧ୍ୟ ଆମେ ପିଛା କରୁଛୁ। ଯଦି କେଉଁଠି ଆମଠୁ ବି ବେଟର ବିଜ୍ଞାନ ଏବଂ କାରିଗରୀ କୌଶଳ ବ୍ୟବହାର ହେଉଥିବ, ଇଏ 3 ଦିନିଆ ସମ୍ମିଳନୀରୁ ଆମେ ସେଟା ମଧ୍ୟ ପାଇବା ପାଇଁ ସଫଳତା ହାସଲ କରିବୁ ଏବଂ ତାକୁ ମଧ୍ୟ ଓଡ଼ିଶାରେ ପ୍ରୟୋଗ କରିବୁ।
ସାର୍, ଆଜ୍ଞା, ଆପଣ ଯେମିତି କହିଲେ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି, ଅନ୍ୟ ଦେଶର ଏମିତି କୌଣସି ଉଦାହରଣ ରଖୁଛନ୍ତି କି? ଆଗକୁ ଯୋଉ ପୂର୍ବ ଅନୁମାନ ଆମେ କରୁଛନ୍ତି ପ୍ରାକୃତିକ ବିପର୍ଯ୍ୟୟ, ଏହା ସଠିକ?